ଆସ ବୁଲିଯିବା ପ୍ରସନ୍ନ ଦେବଙ୍କ ମନ୍ଦିର। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ମୁଖ୍ୟ ବଜାରଠାରୁ ମାତ୍ର 500 ମିଟର ପର୍ଯ୍ୟନ୍ତ ଗଲେ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିର ପଡ଼େ। ଏଠାକାର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ମନୋରମ। ଶହ ଶହ ବର୍ଷ ପୂର୍ବରୁ ରାଜା ରାଜୁଡ଼ି କାଳରୁ ଏହି ମନ୍ଦିର ବାସୁଦେବପୁର ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛି। ଶୁଣାଯାଏ, ଏକ ପୋଖରୀରେ ଭାସମାନ ଅବସ୍ଥାରେ ରାଜାଙ୍କ ସ୍ୱପ୍ନଦୋଷ ହୋଇ ପ୍ରଭୁ ଜଗନ୍ନାଥ ଆସିଥିଲେ। ପ୍ରସନ୍ନ ହୋଇଥିବାରୁ ପ୍ରଭୁଙ୍କ ନାମ ପ୍ରସନ୍ନ ଦେବ। ଶୁଣାଯାଏ, ପ୍ରଭୁ ପ୍ରସନ୍ନ ଦେବଙ୍କର ଭାଇ ବଳଭଦ୍ର ଗୁଡୁଠାରେ ଅନନ୍ତ ବଳଦେବଜୀଉ ନାମରେ ପୂଜା ପାଉଛନ୍ତି। ଭଉଣୀ ସୁଭଦ୍ରା ଅନ୍ୟ ଏକ ସ୍ଥାନ ଆତ୍ରୁଙ୍କଠାରେ କନକ ଦୁର୍ଗା ନାମରେ ପୂଜା ପାଉଛନ୍ତି। ପ୍ରସନ୍ନ ଦେବଙ୍କ ମନ୍ଦିରଟି ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟରେ ଶୋଭିତ କରାଯାଉଛି। ଏହାର ମନ୍ଦିରର ପ୍ରବେଶ ପଥରେ ଏକ ଅରୁଣ ଖମ୍ବ ରହିଛି। ଭିତରକୁ ଗଲେ ବାମ ପାର୍ଶ୍ୱରେ ଯଜ୍ଞ ମଣ୍ଡପ ଓ ରୋଷଘର ଡାହାଣ ପାର୍ଶ୍ୱରେ ତ୍ରାଣ ମଣ୍ଡପ ଓ ତା ପାଖକୁ ଲାଗି ଏକ ବିରାଟ କୁଣ୍ଡ ପୋଖରୀ ରହିଛି। ମନ୍ଦିର ଆଗରେ ଗରୁଡ଼ ଖମ୍ବ ରହିଛି। ମନ୍ଦିରକୁ ଉପର ପାର୍ଶ୍ୱରେ ଏକ ସୁନ୍ଦର ପାର୍କ କରାଯାଇଛି, ଯେଉଁଥିରେ ପର୍ଯ୍ୟଟକମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି ଓ ପିଲାମାନଙ୍କ ପାଇଁ ଖେଳିବାର ସୁବ୍ୟବସ୍ଥା କରାଯାଇଛି। ଉକ୍ତ ସ୍ଥାନରେ ବିବାହ ଓ ବ୍ରତଘର ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରର ଆଗରେ ଏକ ରଥ ଖଳା ସହିତ ତାର ପାର୍ଶ୍ୱରେ ଏକ ଶିବ ମନ୍ଦିର ବାବା ବୈଦ୍ୟନାଥ ନାମରେ ରହିଅଛି। 12 ମାସରେ 13 ପର୍ବ ଭଳି ପ୍ରଭୁ ପ୍ରସନ୍ନ ଦେବଙ୍କର କାର୍ତ୍ତିକ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଓ ଝୁଳନ ଯାତ୍ରା ବହୁ ଧୁମଧାମରେ ପାଳନ କରାଯାଇଥାଏ। ରଥଯାତ୍ରା ଦିନ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତଙ୍କର ବହୁ ସମାଗମ ଦେଖିବାକୁ ମିଳିଥାଏ। ଏହା 2 କିମି ଦୂରରେ ସ୍ଥାନୀୟ ବାଲିନଗରଠାରେ ମାଉସୀ ମା ମନ୍ଦିର ଅବସ୍ଥିତ। ପ୍ରଭୁ ପ୍ରସନ୍ନ ଦେବଙ୍କର ବହୁ ପୁରୁଣା ଗାଥା ଶୁଣିବା ପାଇଁ ମିଳେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଡାକୁଆ ଦେବତା ରୂପେ ଅନେକ ଖ୍ୟାତ ରହିଛି। ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପ୍ରସନ୍ନ ଦେବ ସେନା ହାତକୁ ନେଇଛନ୍ତି। ସୂଚନା ଥାଉ କି, ପ୍ରଭୁ ପ୍ରସନ୍ନ ଦେବଙ୍କର 400 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। Bureau report, Odisha voice 24।